ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜାଣନ୍ତୁ ଆର୍ ଏବଂ କେ ନାମ ଥିବା ଲୋକମାନେ କିପରି ହୋଇଥାନ୍ତି, ଏମାନଙ୍କ ଭିତରେ କିଏ ଅଧିକ ଶକ୍ତିଶାଳୀ ହୋଇଥାନ୍ତି ଜାଣି ରଖନ୍ତୁ। କିପରି ହୋଇଥାନ୍ତି କେ ନାମ ଥିବା ଲୋକମାନେ? କେ ନାମର ଲୋକମାନଙ୍କ ରହସ୍ୟମୟ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଏମାନେ ଆବେଗପ୍ରବଣ ପ୍ରକୃତିର ଲୋକ ହୋଇଥାନ୍ତି। ଏମାନେ ସବୁବେଳେ ଅନ୍ୟର ଯତ୍ନ ଲୋଡ଼ିଥାନ୍ତି। ଏମାନଙ୍କୁ ଆକର୍ଷଣୀୟ କେନ୍ଦ୍ରରେ କୌଣସି ଇଚ୍ଛା ନଥାଏ। ଏମାନେ ପ୍ରକୃତରେ ଭଲ ପାଇଥାନ୍ତି ଏବଂ ଯେଉଁମାନେ ଏମାନଙ୍କର ବହୁତ ନିକଟତର ଏମାନେ ତାର ବେଶୀ ଯତ୍ନ ନେଇଥାନ୍ତି। ଯେପରି ବଲିଉଡ଼ର ପ୍ରଡ୍ୟୁସର କରଣ ଜୋହର, ସେ ଅନ୍ୟମାନଙ୍କ ସାହାଯ୍ୟ କରିଥାନ୍ତି, ଅନ୍ୟମାନଙ୍କ ସହ ମିଶି କାମ କରିଥାନ୍ତି ଏବଂ ବହୁତ ସହାୟକ ପ୍ରକୃତିର ହୋଇଥାନ୍ତି। କେତୋଟା କ୍ଷେତ୍ରରେ ଏମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଲାଜକୁଳ ହେବା ସହିତ ଏମାନେ ବହୁତ ଆକର୍ଷଣୀୟ ହୋଇଥାନ୍ତି। ଏମାନେ ବିଶ୍ୱାସର ଯୋଗ୍ୟ ହୋଇଥାନ୍ତି। ଏମାନେ ଲୋକମାନଙ୍କ ଜୀବନ ସହିତ କେବେ ବି ଖେଳନ୍ତି ନାହିଁ। ଏମାନେ ବହୁତ ଭଲ ସାଙ୍ଗ ଏବଂ ଜୀବନସାଥୀ ମଧ୍ୟ ହୋଇଥାନ୍ତି। ଏମାନେ ସମ୍ବେଦନଶୀଳ ଏବଂ ସୃଜନାତ୍ମକ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ସବୁ ଜିନିଷକୁ ନେଇ ଉତ୍ସାହ ରହିଥାଏ। ଏମାନେ ତାଙ୍କ ଭଲ ପାଇବା ଜୀବନକୁ ବହୁତ ଗମ୍ଭୀର ଭାବରେ ନେଇଥାନ୍ତି। ବିବାହ ପାଇଁ ଉପଯୁକ୍ତ ଜୀବନସାଥୀର ଅପେକ୍ଷା କରିଥାନ୍ତି। ଯାହା ନାମ କେରୁ ଆରମ୍ଭ ହୋଇଥାଏ। ସେମାନେ ଦୃଢ଼ ଇଚ୍ଛା ଶକ୍ତି ପ୍ରକୃତିର ଲୋକ ହୋଇଥାନ୍ତି, ସ୍ୱଭାବଶୀଳ ହୋଇଥାନ୍ତି। ଏମାନେ ତାଙ୍କ ଜୀବନରେ ଜଲ୍ଦି କୌଣସି ଜିନିଷରୁ ହାର ମାନିନଥାନ୍ତି। ଜୀବନରେ ବହୁତ କ୍ଷେତ୍ରରେ ଏମାନେ ହତାଶ ହୋଇପଡ଼ିଥାନ୍ତି, ଯେଉଁଥିପାଇଁ ନିଜ ରାଗକୁ ନିଜ ନିୟନ୍ତ୍ରଣ ରଖି ନ ପାରିଥାନ୍ତି। ଏବେ ଜାଣିବା ଆର୍ ନାମ ଥିବା ଲୋକମାନେ। ଏହି ଲୋକମାନେ ବୁଦ୍ଧି ଏବଂ ମାନବତାର ପ୍ରତୀକ ଅଟନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ପ୍ରଭାବଶାଳୀ ହୋଇଥାଏ। ଏମାନଙ୍କର ବୁଦ୍ଧି, ଉଦାରତା, ଆଦର୍ଶତା ଏକ ଲୋକଙ୍କୁ ପ୍ରଭାବିତ କରିଥାଏ। ଏମାନେ ନିଜ ଘର ଲୋକଙ୍କୁ ବହୁତ ଭଲ ପାଇଥାନ୍ତି। ଆର୍ ଅକ୍ଷର ଲୋକମାନେ ବହୁତ ସୃଜନାତ୍ମକ ଅଟନ୍ତି। କଳା ଏବଂ ସଂସ୍କୃତିରେ ଏମାନଙ୍କର ଅନେକ ରୁଚି ରହିଥାଏ। ଉଦାହରଣରେ କହିବାକୁ ଗଲେ ବଲିଉଡ଼ର ବହୁତ ଭଲ ଆକ୍ଟର ଯିଏକି ଏବେ ମଧ୍ୟ ବଲିଉଡ଼କୁ ଆସିଛନ୍ତି, ତାଙ୍କ ନାମ ରାଜକୁମାର ରାଓ। ସେ ବହୁତ ଭଲ ଚଳଚ୍ଚିତ୍ର କରିଛନ୍ତି, ବହୁତ ଭଲ ଭାବରେ ନିଜ ଅଭିନୟକୁ କରିଥାନ୍ତି। ସେ ସବୁବେଳେ ଅନ୍ୟର ହିତ ପାଇଁ କାମ କରିଥାନ୍ତି। ତାଙ୍କର ଏହି ଗୁଣ ତାଙ୍କ ବ୍ୟକ୍ତିତ୍ୱକୁ ବହୁତ ପ୍ରକାଶିତ କରିଥାଏ। ଆର୍ ଅକ୍ଷର ଲୋକଙ୍କ ଦୁନିଆ ବହୁତ ସୃଜନାତ୍ମକ ହୋଇଥାଏ। ଏମାନଙ୍କର କାମ କରିବା ତରିକା ବହୁତ ଅଲଗା ହୋଇଥାଏ। ଏମାନେ ଯାହା ବି କାମ କରିଥାନ୍ତି ସେଥିରୁ ତାଙ୍କର ବ୍ୟକ୍ତିତ୍ୱ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ଏମାନେ ବିଳାସପୂର୍ଣ୍ଣ ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ଦାମିକା ଘଣ୍ଟା, ଦାମିକା ଗାଡ଼ି, ଦାମିକା ଘର ଏସବୁ ବହୁତ ଆକର୍ଷିତ କରିଥାଏ। ଆର୍ ନାମ ଥିବା ଦୟାଳୁ ସ୍ୱଭାବର ହୋଇଥାନ୍ତି। ଅନ୍ୟକୁ ଅସୁବିଧାରେ ଦେଖିଲେ ତାଙ୍କୁ ସମର୍ଥନ କରିଥାନ୍ତି। ଏହି ଲୋକ ବେଳେବେଳେ ବହୁତ ଆବେଗପ୍ରବଣ ହୋଇଥାନ୍ତି, ଯେଉଁଥିପାଇଁ ଏମାନେ ବହୁତ ହଇରାଣରେ ପଡ଼ିଥାନ୍ତି। ଏମାନଙ୍କର ନାସ୍ତିସୂଚକ ଗୁଣ ଏମାନଙ୍କର ବହୁତ ଜଲ୍ଦି ରାଗି ଯାଇଥାନ୍ତି। ତ ଜାଣିଲେ ଆର୍ ଏବଂ କେ ନାମର ବ୍ୟକ୍ତି କିଏ ବେଶୀ ଶକ୍ତିଶାଳୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।